ବଜ୍ରପାତ ନେଲା ଗୋଟିଏ ପରିବାରରେ ଦୁଇ ଜୀବନ, ଦୁଇ ଗୁରୁତର, ସଦର ହସ୍ପିଟାଲରେ ଭର୍ତ୍ତି। ବଜ୍ରପାତ ନେଲା ଗୋଟିଏ ପରିବାରରେ ଦୁଇ ଜୀବନ। ଘଟଣା ଜାଗାରେ ବାପା ମାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଏବଂ ବୋହୂ ଗୁରୁତର, ବିଷମକଟକ ହସ୍ପିଟାଲରେ ଭର୍ତ୍ତି। ଘଟଣା ଘଟିଛି ବିଷମକଟକ ବ୍ଲକରେ କାଲିପଙ୍ଗା ଗ୍ରାମରେ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଏମାନେ ଜମିରେ କୁଲି କାମ କରୁଥିବା ସମୟରେ ହଠାତ୍ କଲା ବାଦଲ ସହ ଘଡ଼ଘଡ଼ି ଏବଂ ବିଜୁଳି ବର୍ଷା ହୋଇଥିଲା। ଏହି ଚାରିଜଣ ଜମିରେ କାମ କରୁଥିବା ସମୟରେ ବିଜୁଳି ଘଡ଼ଘଡ଼ି ଦ୍ୱାରା ବାପା ବୃଷା ମିନିଆକା ଏବଂ ତାଙ୍କ ସ୍ତ୍ରୀ ରାମୀ ମିନିଆକାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ମାଲା ମିନିଆକା ଏବଂ ତାଙ୍କ ସ୍ତ୍ରୀ କାସ୍ତୁରୀ ମିନିଆକା ଗୁରୁତର ହେବାରୁ ତାଙ୍କୁ ବିଷମକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ ଗ୍ରାମବାସୀ ଖବର ଦେବା ପରେ ମଧ୍ୟ ପୋଲିସ ପହଞ୍ଚି ନଥିବା ପ୍ରାପ୍ତ ଖବରରୁ ପ୍ରକାଶ।
ରାଉତ ମିଣିଆକା, ଗ୍ରାମ ରେଣ୍ଡିଗୁଡ଼ା। ଆଉ ଏମାନେ ଯୋଉ ଚାଷ କରିକିରି କୁଲି କାମ କରିବା ପାଇଁ ଏଠିକି ଆସିଥିଲେ ପାହାଡ଼ରେ, ଏମାନେ ଯୋଉ ବଜ୍ରପାତ ଯେମିତିକି ମାରିଦେଲା 2ଟା 50 ମିନିଟ ଏମିତି ହବ, ସେ ଟାଇମରେ ବଜ୍ରପାତ ମାରିଦେଲା ଚାରି ଲୋକକୁ। ଚାରି ଲୋକ ଭିତରେ ଆଉ ବୋଉ ଆଉ ପୁଅକୁ ନେଇଛନ୍ତି ହସ୍ପିଟାଲ, ମାନେ ବିଷମକଟକ। ଆଉ ଦୁଇଟା ପୋର୍ଟରେ ମରିଯାଇଛନ୍ତି, ବଜ୍ରପାତ ମାରିଦେଇଛି। ତାର ମାଇକିନା ନାଁ ହଉଛି, ତାର ଅଣ୍ଡରା ନାଁ ହଉଛି ବୁର୍ସା ମିଣିଆକା, ଆଉ ତାର ମାଇକିନା ହଉଛି ରାମୀ ମିଣିଆକା, ଆଉ ସିଏ ପୁଅର ନାଁ ହଉଛି କାସ୍ତୁରା ମିଣିଆକା ଆଉ ମାଲା ମିଣିଆକା, କାଳିପଙ୍ଗା।
ଏ ବିଷୟରେ ତମେ ପୋଲିସକୁ ଇନଫର୍ମ କଲ କି?
ପୋଲିସକୁ ତ ଜଣା ହେଇଛି, ସେ ପୋଲିସ କଣ କରୁଛନ୍ତି, ଆସୁଛି କି ନାହିଁ ଆମେ ତ ସେଟା କିଛି କହିପାରିବୁ ନାହିଁ। ସେମାନଙ୍କୁ ପୋଲିସକୁ ଇନଫର୍ମେସନ ସାଙ୍ଗେ ସାଙ୍ଗେ କରାହେଇଛି। ଆଉ ତହସିଲଦାରକୁ ତ ଏବେ ବାରମ୍ବାର ଫୋନ ଲଗାହଉଛି, କଣ ସୁଇଚ୍ ଅଫ୍ କଣ ଦେଖଉଛି ବୋଲିକି ଏବେ କଥା ହଉଛନ୍ତି ଏମିତି।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।